ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇବେ।
କୌଣସି ବିଦେଶୀ ଚାକିରି ନୁହେଁ, କଟକ ଜିଲ୍ଲା ନିଆଳିର ଉପେନ୍ଦ୍ରଙ୍କୁ ଲକ୍ଷପତି କରାଇଛି ବିଦେଶୀ କୋଳି। ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଥିବା ଏହି ଥାଇଲ୍ୟାଣ୍ଡ କୋଳି ପାଟିକୁ ବେଶ୍ ମିଠା ଓ ସୁଆଦିଆ। 20 ଗୁଣ୍ଠ ଜମିରେ ଏହାକୁ ଚାଷ କରିଛନ୍ତି ନିଆଳିର ପୁର ପଞ୍ଚାୟତ ଲୁଣି ଗାଁର ଯୁବଚାଷୀ ଉପେନ୍ଦ୍ର ରାଉତ। ଦୀର୍ଘ ବର୍ଷ ଧରି ଦୁବାଇରେ ଚାକିରି କରୁଥିଲେ ଉପେନ୍ଦ୍ର। ହେଲେ ସେଠାରେ ଆତ୍ମସନ୍ତୋଷ ନ ମିଳିବାରୁ ବିଦେଶୀ ଚାକିରି ମୋହ ତୁଟିଗଲା ଓ ସେ ଘରକୁ ଫେରିଆସିଲେ। କଥାରେ ନାହିଁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଠିକ୍ ସେମିତି ଦିନେ ୟୁଟ୍ୟୁବରୁ ବିଭିନ୍ନ ଲାଭଜନକ ଚାଷ ଭିଡ଼ିଓ ଦେଖୁ ଦେଖୁ ତାଙ୍କ ନଜର ପଡ଼ିଲା ଏହି ଥାଇଲ୍ୟାଣ୍ଡ କୋଳି ଉପରେ।
ଦୁବାଇରୁ ଆସିଲା ପରେ କିଛି ଦିନ ଚାଷ କଲି। ଅନ୍ୟ ଚାଷ କଲେ ସେଥିରେ କିଛି ଲାଭ ମୋତେ କାହିଁ ଜଣାପଡ଼ିଲାନି। ତାପରେ ମୁଁ ମୋବାଇଲ ୟୁଟ୍ୟୁବ୍ ଦେଖି ଜାଣିପାରିଲି ଯେ ଏମିତି ସବୁ ଫଳ ଚାଷ ହେଉଛି ଆଉ ସେଥିରେ ଭଲ ଲାଭ ହେଉଛି। ତାପରେ ମୋର ଜଣେ ସାଙ୍ଗ ଉତ୍ତରପ୍ରଦେଶର, ସେ ବି ଏ ଚାଷ କରିଥିଲେ। ମୋତେ ଏ ଚାଷ ବିଷୟରେ କହିଲେ, କହିଲେ ଭାଇ, ବହୁତ ପ୍ରଫିଟ୍, ଭଲ। ମୁଁ ତାଙ୍କୁ ପଚାରି ଜଣେ ଏଜେଣ୍ଟଙ୍କ ସହିତ କଥା ହେଇକି ଚାରା ଆଣିଲି। ଆଣିକି ଲଗାଇବା ପରେ ସେଇଟା ଆକ୍ଚୁଆଲି ଜାନୁଆରୀ ଫେବୃଆରୀ ଲାଗିବା କଥା, ମୁଁ କିନ୍ତୁ ଜୁଲାଇରେ ଲଗେଇଲି। ଲଗାଇବା ପରେ ସେଇଟା 2 ମାସ ପରେ ଫଳ ହେଇଗଲା ଆଉ ସେ ଫଳ ଏତେ ଭର୍ତ୍ତି ହେଲା ଯେ ମୁଁ ଦେଖି ଖୁସି ହେଇଗଲି।
ସେବେଠାରୁ ଆଉ ପଛକୁ ବୁଲି ଚାହିଁନାହାନ୍ତି ଉପେନ୍ଦ୍ର। ଜାନୁଆରୀ ଫେବୃଆରୀରେ ଏହି ଚାଷ ଆରମ୍ଭ ହେଉଥିଲେ ବି ସେ ଏହାକୁ ଜୁଲାଇରେ ଲଗାଇଲେ ଏବଂ 2 ମାସ ଭିତରେ ଗଛଗୁଡ଼ିକ କୋଳିରେ ଭର୍ତ୍ତି ହୋଇଗଲା। ଏବେ ସୁଦ୍ଧା ସବୁ ଖର୍ଚ୍ଚ ଯାଇ ସେ ଏଥିରୁ ଲକ୍ଷାଧିକ ଟଙ୍କା ଲାଭ ପାଉଥିବା ବେଳେ ଫସଲକୁ ବର୍ଷେ ପୂରିବା ବେଳକୁ ଲାଭ 2 ଲକ୍ଷ ଟପିଥିବ ବୋଲି ସେ ଆଶା ରଖିଛନ୍ତି। ଆଗକୁ ଆଉ 1 ଏକର ଜମିରେ ଥାଇଲ୍ୟାଣ୍ଡ କୋଳି ଚାଷ କରିବାକୁ ଓ ଏହାର ଚାରା ଉତ୍ପାଦନ ପାଇଁ ତାଙ୍କର ଯୋଜନା ରହିଛି।
ବାହାରୁ ଶୁଣିକି ବହୁତ ଲୋକ, ଦିନକୁ 100 200 ଲୋକ ଆସୁଛନ୍ତି, ଦେଖୁଛନ୍ତି ଏବଂ କୋଳି ନେଇକି ଯାଉଛନ୍ତି। ବହୁତ ଖୁସି ମିଳୁଛି ଆଉ ଭଲ ପ୍ରଫିଟ୍ ବି ମିଳୁଛି। ଏ ମାନେ ରେଡ଼୍ କୋଳିଟାକୁ ଲୋକେ 100 ଟଙ୍କା ଦେଇକି ନେଉଛନ୍ତି ଆଉ ଗ୍ରୀନ୍ଟାକୁ 60 ଟଙ୍କା ଦେଇକି ନେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏମିତି ଗୋଟେ ଚାଷ ମୁଁ କଲି ଆଉ ଲୋକ, ଏତେ ଲୋକ ଦେଖିବା ପାଇଁ ଆସୁଛନ୍ତି। ତାପରେ ଏ ବର୍ଷ ବି ଭାବିଛି ମୁଁ ମୋ ଏ ପାଖରେ ଯେତେ ଜମି ଅଛି ଆଉ 1 ଏକର ଲଗେଇବି। ପାଖାପାଖି ଏଇଟା ବି 1 ଏକର ମୋର ଲାଗିଛି। ଆଉ ଏ ବର୍ଷ ଭଲ ପ୍ରଫିଟ୍ ବି ମୁଁ ପାଇଲାଣି। ଏପର୍ଯ୍ୟନ୍ତ ଲକ୍ଷେ ପରେ 30 ଲକ୍ଷ 30 ହଜାର ଟଙ୍କା ବିକ୍ରି କରିସାରିଲାଣି। ଆଉ ଭାବୁଛି 2 ଲକ୍ଷ ପରେ ମୋର ରୋଜଗାର ହେଇଯିବ ଖର୍ଚ୍ଚ ଛାଡ଼ିକି। ଆଉ ଆସନ୍ତା ବର୍ଷକୁ ଆଉ ଟିକେ ବଢ଼େଇବି। ଆଉ ଯେମିତି ମୁଁ ସମସ୍ତଙ୍କୁ ଏଇଆ କହୁଛି ଯେ ଯେଉଁମାନେ ବେକାର ଯୁବକ ଅଛନ୍ତି, ସେମାନେ ବାହାରକୁ ଯାଇ ଅନ୍ୟ ପାଖରେ କାମ କରିବା ଅପେକ୍ଷା ନିଜେ ଯଦି କିଛି କରିପାରୁଛନ୍ତି, ଏମିତି ଫଳ ଫସଲ, କୋଳି ହେଲା, ଆମ୍ବ ହେଲା, ପିଜୁଳି ହେଲା, ବାଗବାନୀ ଚାଷ କରନ୍ତୁ ଆଉ ଭଲ ଲାଭ ପାଆନ୍ତୁ।
ବିଦେଶୀ ଚାକିରି ଛାଡ଼ି ଏଭଳି ଏକ ବିଦେଶୀ କୋଳି ଚାଷ କରିବା ଦେଖି ପ୍ରଥମେ ପ୍ରଥମେ ଉପେନ୍ଦ୍ରକୁ ଉପହାସର ସାମ୍ନା କରିବାକୁ ପଡ଼ୁଥିଲା। ହେଲେ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଚାଷୀମାନେ ଆସି ତାଙ୍କ ଜମି ବୁଲି ଦେଖୁଛନ୍ତି ଓ ନିଜେ ଏହାକୁ ଚାଷ କରିବାକୁ ଆଗ୍ରହ ଦେଖାଉଛନ୍ତି। ଉପେନ୍ଦ୍ରଙ୍କ ସଫଳତାର କାହାଣୀରୁ ସ୍ପଷ୍ଟ ହେଉଛି ଯେ ଚାଷରୁ ଲାଭ ପାଇବାକୁ ହେଲେ ଏହାକୁ କେବଳ କୌଳିକ ବୃତ୍ତି ଭାବେ ନୁହେଁ, ବରଂ ଏକ ବ୍ୟବସାୟିକ ମନୋବୃତ୍ତିରେ ଆପଣେଇବାକୁ ପଡ଼ିବ। ଏହା ହିଁ ସମୟର ଆହ୍ୱାନ।